Audio Jungle.
ଯୋଗ ଦିବସ ଅବସରରେ ପ୍ରଶିକ୍ଷଣ ଦିବସ ପାଳିତ ହୋଇଛି। ଯୋଗ ଦିବସରେ ଆଜି ଛେଣ୍ଡିପଦା ବ୍ଲକରେ ଦୁଇଟି ଜାଗାରେ ଯୋଗ ପ୍ରଶିକ୍ଷଣ ହୋଇଛି। ପ୍ରଥମେ ଛେଣ୍ଡିପଦା ଠାରେ ବୈଦିକ ସତ୍ସଙ୍ଗ ଓ ଯୋଗ କେନ୍ଦ୍ରଠାରେ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ପାଳନ ହୋଇଯାଇଛି। ଆଜି ସକାଳ 5ଟା ସମୟରେ ସତ୍ସଙ୍ଗ କେନ୍ଦ୍ରର ସଦସ୍ୟ ସନ୍ତୋଷ କୁମାର ଆର୍ଯ୍ୟଙ୍କ ଦ୍ୱାରା ଏହି ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଛେଣ୍ଡିପଦା ଯୋଗ କେନ୍ଦ୍ରଠାରେ କୋଭିଡ କଟକଣା ମଧ୍ୟରେ ପାଳିତ ହୋଇଯାଇଛି। ଏହି ଅବସରରେ ବୈଦିକ ସତ୍ସଙ୍ଗ ଓ ଯୋଗ କେନ୍ଦ୍ରର ସଦସ୍ୟ ଯୋଗଗୁରୁ ଇନ୍ଦ୍ରମଣି ଆର୍ଯ୍ୟ, ମୋତିଲାଲ ଆର୍ଯ୍ୟ, ବିଦ୍ୟାଧର ସାହୁ, ପ୍ରହ୍ଲାଦ ସାହୁ, ସ୍ଥାନୀୟ ବାସିନ୍ଦା ଅଗସ୍ତି ବେହେରା, ଗ୍ରାମର ପୂର୍ବତନ ଗୋବର୍ଦ୍ଧନ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ସେହିଭଳି ଛେଣ୍ଡିପଦା ବ୍ଲକ କୋଶଳା ପଞ୍ଚାୟତ କୋଶଳା ମଣ୍ଡଳର ରାମଚଣ୍ଡୀ ମନ୍ଦିରଠାରେ 7ଟା ସମୟରେ ହୋଇଥିଲା। ଏଠାରେ ପୂର୍ବତନ ଅବସରପ୍ରାପ୍ତ ସେନା ହରିହର ସାହୁଙ୍କ ଦ୍ୱାରା ଯୋଗ ପ୍ରଶିକ୍ଷଣ ହୋଇଥିଲା। ଏଠାରେ ଅନୁଗୋଳ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଓ ସମ୍ବଲପୁର ସାଂସଦଙ୍କ ଜିଲ୍ଲା ପ୍ରତିନିଧି ବିଜୟ କୁମାର ମାଝୀ ଓ ସ୍ଥାନୀୟ ବାସିନ୍ଦା ଅନୁଗୋଳ ଜିଲ୍ଲାର କାର୍ଯ୍ୟକାରିଣୀ ସଦସ୍ୟ ଟୁଣା ସାହୁ ଓ ସ୍ଥାନୀୟ ବାସିନ୍ଦା ବିଜୟଲକ୍ଷ୍ମୀ ଗଡ଼ନାୟକ ପ୍ରମୁଖ ଯୋଗଦେଇ ଯୋଗ ଦିବସକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଛେଣ୍ଡିପଦାରୁ ସିପୁନ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
दो, ଆଉଥରେ ଏକ,
ଠିକ୍ ଆସୁଛି ପୁରା ପରଫେକ୍ଟଲି।
ବିଜୟ ମାଝୀ, ଭାରତୀୟ ଜନତା ପାର୍ଟି ଅନୁଗୁଳ ଜିଲ୍ଲା କୃଷକ ମୋର୍ଚ୍ଚାର ସଭାପତି ତଥା ସମ୍ବଲପୁର ସାଂସଦଙ୍କର ସ୍ୱାସ୍ଥ୍ୟ ବିଭାଗ ପ୍ରତିନିଧି। ଆଜି ବିଶ୍ୱ ଯୋଗ ଦିବସ। ଏ ଯୋଗ ଦିବସ ଅବସରରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ କରିଛନ୍ତି ଯେ ଯୋଗ ମଣିଷର ଏକ ଅପରିହାର୍ଯ୍ୟ, ଯୋଗ କରିବାର ଆବଶ୍ୟକତା ଅଛି। ଆଜି ମହାମାରୀ କରୋନାକୁ ହରାଇବାକୁ ହେଲେ ଯୋଗର ଏକାନ୍ତ ଆବଶ୍ୟକତା ଅଛି। ଏ କଥା ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଇଏ ଏକ ପ୍ରୟାସ ଚାଲିଛି ଭାରତୀୟ ଜନତା ପାର୍ଟି ତରଫରୁ। କୋଶଳା ମଣ୍ଡଳ ତରଫରୁ ମଧ୍ୟ ଏ ଯୋଗ କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହୋଇଛି ମା ରାମଚଣ୍ଡୀଙ୍କ ପୀଠ ପାଖରେ।
ଧନ୍ୟବାଦ। Subscribe now and press the bell icon. Never miss an update.